ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ରାସନ କାର୍ଡ଼ଧାରୀଙ୍କୁ ବଡ଼ ଝଟକା। ଏହି କାରଣରୁ କାର୍ଡ଼ ହୋଇପାରେ ବାତିଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ରାସନ କାର୍ଡ଼ଧାରୀ ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅନେକ ଥର ରେସନ କାର୍ଡ଼ ଅପଡ଼େଟ୍ କରିବାକୁ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ, କିନ୍ତୁ ଅନେକ ଲୋକ ଏହାକୁ ଜମା କରିବାକୁ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନଙ୍କ ରେସନ କାର୍ଡ଼ ବନ୍ଦ ହୋଇଯାଏ। ଖାଦ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ରେସନ କାର୍ଡ଼ କେବଳ ସେହି ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବା ଉଚିତ, କିନ୍ତୁ ଅନେକ ଲୋକ ଜାଲିଆତି କରି ରାସନ କାର୍ଡ଼ ପାଆନ୍ତି। ଖାଦ୍ୟ ବିଭାଗ ଏପରି ସମସ୍ତ ରେସନ କାର୍ଡ଼ ବନ୍ଦ କରିଦିଏ, ଯେଉଁଥିପାଇଁ ସେମାନେ ରେସନ ଦୋକାନରୁ ରାସନ ପାଇବା ବନ୍ଦ କରନ୍ତି। କିନ୍ତୁ ଯଦି ଆପଣଙ୍କ ରେସନ କାର୍ଡ଼ ଭୁଲରେ ବନ୍ଦ ହୋଇଯାଇଛି ଏବଂ ଯଦି ଆପଣଙ୍କ ରେସନ କାର୍ଡ଼ ଭବିଷ୍ୟତରେ ଭୁଲରେ ବନ୍ଦ ହୋଇଯାଏ, ତେବେ ଆପଣ ଏକ ଆବେଦନ ଦାଖଲ କରି ଏହାକୁ ସକ୍ରିୟ କରିପାରିବେ। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼ କିପରି ସକ୍ରିୟ କରିବେ। ଏକ ବନ୍ଦ ରାସନ କାର୍ଡ଼କୁ ସକ୍ରିୟ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ରେସନ କାର୍ଡ଼କୁ ସକ୍ରିୟ କରିବାକୁ ଏକ ଆବେଦନ ଦାଖଲ କରିବାକୁ ପଡ଼ିବ। ଆବେଦନ ଫର୍ମ ପାଇବା ପରେ ଏଥିରେ ଦିଆଯାଇଥିବା ସୂଚନାକୁ ଯତ୍ନର ସହ ପୂରଣ କରନ୍ତୁ। ଆବେଦନ ଫର୍ମରେ ତ୍ରୁଟି ରହିବା ଉଚିତ ନୁହେଁ, ଯେପରିକି ration card number, Aadhaar card number ଇତ୍ୟାଦି। ଆବେଦନ ଫର୍ମକୁ ପୂର୍ଣ୍ଣ କରିବା ପରେ ସମସ୍ତ ନିର୍ଦ୍ଦିଷ୍ଟ ସ୍ଥାନରେ ଦସ୍ତଖତ କିମ୍ବା ଆଙ୍ଗୁଠି ଛାପ ରଖନ୍ତୁ। ଫର୍ମ ସହିତ ଆଧାର କାର୍ଡ଼ ଫଟୋଗ୍ରାଫ ଇତ୍ୟାଦି ସମସ୍ତ ଡକୁମେଣ୍ଟର ଫଟୋଗ୍ରାଫି ସଂଲଗ୍ନ କରନ୍ତୁ। ଫର୍ମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ଏହାକୁ ରେସନ ଦୋକାନ କିମ୍ବା ସମ୍ପୂର୍ଣ୍ଣ ଖାଦ୍ୟ ବିଭାଗରେ ଦାଖଲ କରନ୍ତୁ। ତେବେ ଯଦି ଆପଣଙ୍କ ଅନୁପ୍ରୟୋଗ ଯାଞ୍ଚ ହୋଇ ସଠିକ୍ ମିଳୁଛି, ତେବେ ଆପଣଙ୍କ ରେସନ କାର୍ଡ଼ ପୁନଃ ସକ୍ରିୟ ହେବ।